ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଲି ଆପଣମାନଙ୍କର ସେଇ ଜାଣିସାରିଥିବେ ଯାଜପୁର ଟୋକା ରାଜା। ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 9ଟା। ମୁଁ ବର୍ତ୍ତମାନ ଉଠିଲି ଆଉ ଆଜିର ବ୍ଲଗ୍ଟି କି ବହୁତ ସାରା ବି ଏନ୍ଜୟ କରିବା। ଆଜି ବ୍ଲଗ୍ରେ ଆମ ଗାଁ ନଈରେ ଆଜି ଗାଧେଇବା। ସେଇ ଆମେ 6 ଜଣ ଆଜି ନଈରେ ଗାଧେଇବୁ। ଚାଲନ୍ତୁ, let's go. ବର୍ତ୍ତମାନ ବ୍ରସ୍ କରି ଟିକେ ଫ୍ରେଶ୍ ହେଇଯିବା। ଚାଲନ୍ତୁ। ବର୍ତ୍ତମାନ ବ୍ରସ୍ କରିବା ସକାଳୁ ଷ୍ଟାର୍ଟିଂ।
ଆରେ ମୁଁ ସବୁ ଗାଧେଇ, ଆରେ ମୁଁ ପାଖକୁ ଗାଧେଇ ଦିବି, ମୁଁ ଗାଧେଇ। ଆରେ ପାଲଟୁକୁ ଘର ଲୋକ ପଳେଇ ଆସିବେ ସବୁ। ପଳେଇବା ସବୁ, ଜଲ୍ଦି ଆସୁନା।
ଗୋଡ଼ ଉପରେ ଯିବା। ଆଉଥରେ, ଆଉଥରେ, ଆଉଥରେ। ଦେଶୀ ଭିତରକୁ ଯାନା ସେଠି।
ଏମିତି ଏମିତି।
ନଈ ସିଷ୍ଟମ ଗାଧୁଆଟା ଆକ୍ଚୁଆଲି ଠିକ। ଗୋଡ଼ରୁ ମୁଣ୍ଡ ନା, ଏକାଥରେ ବୁଡ଼ିବ ଠିକ ଲାଗିବ, ଧୀରେ ଧୀରେ ବୁଡ଼ିଲେ ଭାରି ଶୀତ ଲାଗିବ।
ଲାଗୁଛି।
ନା ନା, ଏକାଥରେ ଏବେ ଶୀତ ପଶିଗଲା ପରେ ଆଉ ଶୀତ ନାହିଁ। ଆଉ ଆସିବି ହଉନି, ହଉନି, ଦେଖିଲି।
ଡାଇରେକ୍ଟ ବାଜିଲା।
ତା ନଈରୁ ଗାଧେଇ ପାଧେଇ ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ବର୍ତ୍ତମାନ ସେ ଦୁଇ ଭାଇଙ୍କୁ ନେଇକି ମୁଁ ଚୂଡ଼ା କଲେ ଛାଡ଼ିବି, ଆଉ ସେ ଦୁଇ ଜଣ ଆଜି କଟକ ପଳେଇବେ। ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ ଦେଖୁଥିଲି ଯେଉଁ ଦୁଇ ଭାଇ ଆସିଥିଲେ କଟକରୁ, ଆଉ ମୁଁ ସେମାନେ ଆଜି ପଳେଇବେ। ମୁଁ ଆଜିର ବ୍ଲଗ୍ରେ ବି ତାଙ୍କୁ ଦେଖାଉଛି। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଫୁଲ୍ ଏନ୍ଜୟ କରିବା, ମଜାମସ୍ତି କରିବା। Let's go. ଦେଖିବା, ଫାଇନାଲି ଦେଖିପାରୁଥିବେ, ଇଏ ପଳେଇବେ କଟକ। ବସ୍ ଆସିନି, ବସ୍ ଆସିଲେ ପଳେଇବେ। ବର୍ତ୍ତମାନ ବସ୍ ଆସିବା ଆସିବା ହେଇଗଲାଣି। ଫାଇନାଲି ବସ୍ ପଳେଇ ଆସୁଛନ୍ତି, ଦେଖିପାରୁଥିବେ। ଶ୍ରୀମନ୍ଦିର ବସ୍ରେ ବିଦାୟ ନେଇଯିବେ।
ବର୍ତ୍ତମାନ ଖାଲି ମନ ପଡ଼ିବ, ଆଉ କିଛି ନାହିଁ। ପୁଣି ଦେଖା ହବ ମାର୍ଚ୍ଚ ବେଳକୁ।
ପୁଣି ଦେଖା ହବ ମାର୍ଚ୍ଚ। ପୁରା ବିଦାୟ ନେଇଗଲେ ଏକଦମ କଟକ। ଦେଖିପାରୁଥିବେ, ଦି ଜଣ ଛାଡ଼ିକି ପଳେଇଲେ କଟକ। ଆଉ ଫେର ଦେଖା ହବ ମାର୍ଚ୍ଚ ମାସରେ କି ମଝିରେ ଦେଖା ହବ, ସେଇଟା କହିହବନି। ଚାଲନ୍ତୁ ଆମ let's go. ଫେର ଦେଖିପାରୁଥିବେ, କାଲିର ବ୍ଲଗ୍ରେ ବି ଦେଖୁଥିଲେ, ଆଜିର ବ୍ଲଗ୍ରେ ବି ଦେଖନ୍ତୁ, ସେଇ ଚପଲ ପିନ୍ଧିକି ଆସିଛନ୍ତି। ତଥାପି ସେଇ ଚପଲ ବାହାରି ଯାଉଛି ଗୋଡ଼ରୁ। କାମ ଚାଲୁଛି, ଚପଲଟି ଛିଣ୍ଡିବାର ବି ନା ଚାନ୍ସ ନାହିଁ। ମୁଁ ବର୍ତ୍ତମାନ ପେଟ୍ରୋଲ ପକେଇକି ଡାଇରେକ୍ଟ ବ୍ଲଗ୍ଟାକୁ ଆପଣଙ୍କ ଘରେ ନେଇ ଦେଖାଉଛି। ମୁଁ ବର୍ତ୍ତମାନ ପେଟ୍ରୋଲ ନେଇ ଆଇଛି ସକାଳୁ। ଦେଖିପାରୁଥିବେ, ପେଟ୍ରୋଲ ଆଦେହରେ ଅଛି। ମାଜା ରକମ ଦେଖିବା ପାଇଁ ହେଲେ ଏଇଟା ପେଟ୍ରୋଲ। ମୁଁ ପୁରା ବାହାରିକି ରେଡ଼ି ହେଇଯାଇଛି। ମୁଁ କେଉଁଠି ଯାଉଛି ଆପଣମାନେ ମୁଁ ସେ ଜାଗାରେ ପହଞ୍ଚିଲେ ଦେଖେଇବି। ଆଉ ମୁଁ ମୋ ଗରୁଡ଼କୁ ନେଇକି ଯାଉଛି। ମୁଁ ବର୍ତ୍ତମାନ ଗରୁଡ଼ରେ ମୋର ପେଟ୍ରୋଲ ପକେଇମି, ତାପରେ ଷ୍ଟାର୍ଟ କରିକି ଯିବି। ଆଉ ଟାଙ୍କିରେ ପେଟ୍ରୋଲ ପକେଇବି। ମୁଁ ବର୍ତ୍ତମାନ ତା ଭିତରେ ପେଟ୍ରୋଲ ପକାଉଛି ମୋ ଟାଙ୍କି ଭିତରେ ପୁରା। ମୁଁ ଗାଡ଼ିକି ଗୋଟେ ପୁରା ପେଟ୍ରୋଲ ପିଏଇଦେଲି। ମୁଁ ବର୍ତ୍ତମାନ ତେଲ ଫେଲ ପକେଇକି ଗାଡ଼ିରେ, ଆଉ ଇଏ ଯିଏ ଚଲାଉଛନ୍ତି ବର୍ତ୍ତମାନ ଚିହ୍ନି ପାରିବେନି। ଆଉ ଆର ଯେତେବେଳେ ଟୋପିଟା କଢ଼ା ହବ, ସେ ଚିହ୍ନିବେ। ଆଉ ତାପରେ ମୁଁ କହିବି କିଏ। ଆଉ ଆମେ ଏବେ ଯାଉଛୁ, କେଉଁ ଜାଗାକୁ ଯାଉଛୁ ଭିଡ଼ିଓଟା ଦେଖିଲେ ଜାଣିବ କେଉଁ ଜାଗାକୁ ଯାଉଛୁ। ସେମିତି କହିଲେ ଭଲ ଲାଗିବନି। ଚାଲନ୍ତୁ। ଦେଖିପାରୁଥିବେ, ଆମେ ପୁରା ଏକଦମ ନିଛାଟିଆ ରାସ୍ତାରେ ଯାଉଛୁ, କାହିଁକିନା ଆମ ଘର ପାଖରୁ ସିନା ମାଉସୀ ଘର 2 କିଲୋମିଟର, ନଈ ପାରି ହେଇଥିଲେ ହେଇଥାନ୍ତା, କିନ୍ତୁ ନାହିଁ, ଆମେ ବୁଲି ବୁଲି ଯିବାର ମଜା ଅଲଗା ପ୍ରକାର ପୁରା। ବିରାଟ ବଡ଼ ହମ୍ପସ ଗୋଟେ ପଡ଼ିଯାଇଛି, ଆମେ ଡେଇଁକି ପଳେଇଲୁ। ସନ୍ଧ୍ୟାବେଳେ ଦେଖିପାରୁଥିବେ କିଛି ଗାଈ କି ବାହାରେ ବନ୍ଧା ହେଇଛି, ବହୁତ ହଇରାଣ ହେଉଛନ୍ତି ଶୀତରେ। ସନ୍ଧ୍ୟାବେଳ ଭିଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଦେଖିପାରୁଥିବେ ସନ୍ଧ୍ୟା ବେଳର ପୁରା ଭିଉଟା କେମିତି ପୁରା ଦେଖାଯାଉଥିବେ। ଦେଖନ୍ତୁ ପୁରା ନଈ ସାଇଡ୍ ସାଇଡ୍ରେ ପୁରା ଆମେ ସବୁ ଯାଉଛୁ। ସନ୍ଧ୍ୟାବେଳେ ଯିବାଟା କିନ୍ତୁ ସତରେ ମଜା ପୁରା ଅଲଗା ପ୍ରକାର। ଯିଏ ସବୁ ସନ୍ଧ୍ୟାବେଳେ ଗାଡ଼ି ଧରି ବୁଲୁଥିବେ ସେମାନେ ସବୁ ଜାଣିଥିବେ ବିନା ଜ୍ୟାକେଟରେ ଶୀତ ଦିନେ ବୁଲିବା କେତେ ମଜା। ଦେଖିପାରୁଥିବେ ମୋ ଗାଡ଼ି ଲାଇଟ୍ ପୁରା କେମିତି ଲାଇନ୍ ତାର ଯାଇଛି ପୁରା। ଦେଖନ୍ତୁ ନଈ କଡ଼େ କଡ଼େ ଆମେ ଯାଉଛୁ ପୁରା ଏକଦମ ପୁରା ଏମିତି ରାସ୍ତା ପଡ଼ିଛି ଯେ ଭାଇ ମାନିବାକୁ ପଡ଼ିବ, ରାସ୍ତା ପୁରା କଦର୍ଯ୍ୟ ରାସ୍ତା କୁହନ୍ତି। କୋଉଠି ଖାଲ କୋଉଠି ଉଞ୍ଚା, ଏ ସ୍ପଟ କୋଉଠି ଖାଲ ଉଞ୍ଚା ଖାଲ ଉଞ୍ଚା। ସବୁଠାରୁ ବଢ଼ିଆ ହେବ ଶୁଣନ୍ତୁ ସମସ୍ତେ, ଟ୍ରାକ୍ଟରରେ ବସିବ ଡାଲାରେ ଏଇ ରାସ୍ତାରେ ପଳେଇ ଆସିବ ପୁରା, ଆଉ ଦରକାର ନାହିଁ, ପୁରା ବଢ଼ିଆ ସେ ଆସି ଘରେ ପହଞ୍ଚିଯିବ। କିନ୍ତୁ ଏଇଆ ନଈ କୂଳଟା ବଢ଼ିଆ ଜାଗା। ଆଉ ହେଲାନି, ସବୁ ଗୋରୁ ଯାଉଛନ୍ତି। ଏ ସାଇଡ୍ ଘରେ ସନ୍ଧ୍ୟାବେଳେ ଗୋରୁ ସବୁ ଘରକୁ ଯାଉଛନ୍ତି। ଦେଖନ୍ତୁ
ଯଦି 6ଟା ଖଣ୍ଡେ ହମ୍ପସ ଥିବ ବଢ଼ିଆ।
ପାର ହେଇ ଆଇଲାନି ଧୀରେ ଧୀରେ। ଦେଖିପାରୁଥିବେ ଆମର ଗାଡ଼ିରେ ଲାଗିଛି ତମର ଲାଇଟ୍। ଆଉ ଯେତେବେଳେ ଅନ୍ଧାରରେ ରାତି ସାରା ଗାଡ଼ି ଚଲେଇକି ବୁଲିବାଟା ପୁରା ମଜା ଅଲଗା ପ୍ରକାର। ଦେଖିପାରୁଥିବେ ମୁଁ ମୋ ଗାଡ଼ିରେ 4 ପଏଣ୍ଟ ଇଣ୍ଡିକେଟର ଲଗେଇକି ଯାଉଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଜି ଦିନମାନ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବେ। ମୁଁ କେଉଁ ଜାଗାକୁ ଆସିଛି କାଲି ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଆଉ ବହୁତ ସାରା ମଜାମସ୍ତି କାଲି ହେବ। ମୁଁ ରଖୁଛି, ଜୟ ଜଗନ୍ନାଥ।